자, 한번 해보자.
Hello, what's up guys, this is Liger and you are watching The Liger Show. ଆଜି ଆମେ କଥା ହେବା BTS ଆର୍ମିଙ୍କ ଉପରେ, କିନ୍ତୁ ତା ଆଗରୁ ଗୋଟେ ଛୋଟିଆ ଡିସକ୍ଲେମର। କ'ଣ ଆପଣ BTS ମାନଙ୍କ ଡାଇ ହାର୍ଟ ଫ୍ୟାନ୍? କ'ଣ ଆପଣଙ୍କୁ ବି ସେମାନଙ୍କର କ୍ୟୁଁ କ୍ୟୁଁ ଚିଉଁ ଏ ଟାଇପ୍ର ଗୀତ ଶୁଣିବାକୁ ଭଲ ଲାଗେ? କ'ଣ ଆପଣ ବି ଆପଣଙ୍କ ଇନଷ୍ଟା ବାୟୋରେ BTS love, BTS lover ଏମିତି କିଛି ଲେଖିଛନ୍ତି କି? ଯଦି ହଁ, ତାହେଲେ ଏ ଭିଡ଼ିଓ ଟୋଟାଲ ଆପଣଙ୍କ ପାଇଁ ନୁହଁ, କାହିଁକି ନା ଏ ଭିଡ଼ିଓରେ ମୁଁ ଏମିତି କିଛି କଥା କହିବି ଯାହାକୁ ଶୁଣିଲା ପରେ ଆପଣଙ୍କର ପଡ଼ିବ। ମୋର ଯୋଉ ଭାଇ ଭଉଣୀମାନଙ୍କୁ BTS ବିଷୟରେ କିଛି ବି ନଲେଜ ନାହିଁ, ଯେଉଁମାନେ ମୋତେ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ସେକ୍ସନରେ କହିବେ କି ଭାଇ, BTS କିଏ? BTS ହେଉଛନ୍ତି କୋରିଆନ ଦେଶର ଗୋଟେ ମ୍ୟୁଜିକ୍ ଗ୍ରୁପ୍ କ୍ରିଏଟର, ଠିକ୍ ଅଛି? ଯେମିତି ଆମର ଏଠି ବାଦଶାହ, MC ଷ୍ଟାନ୍, ତ ଏମାନେ ଏଠି ହିପ୍ ହପ୍ କରୁଛନ୍ତି, ର୍ୟାପ୍ କରୁଛନ୍ତି, କିନ୍ତୁ ସେମାନେ କ'ଣ କରନ୍ତି ନା, ସେମାନେ ଯେଉଁ ଗୀତ ଗାଆନ୍ତି ତାକୁ କୁହାଯାଏ କେ ପପ୍, ଠିକ୍ ଅଛି? ଏବେ ତମମାନେ ମୋତେ ପଚାରିବ କି ଲାଇଗର, ସେମାନେ ତ ହେଉଛନ୍ତି କୋରିଆନ କଣ୍ଟ୍ରିର ମ୍ୟୁଜିକ୍ କ୍ରିଏଟର, ତୁ ତ ହେଉଛୁ ଓଡ଼ିଶାର, ତୁ ସେମାନଙ୍କୁ ରୋଷ୍ଟ କରିବା କ'ଣ ଦରକାର, ତାଙ୍କୁ ହେଟ୍ ଦେବା କ'ଣ ଦରକାର? କାରଣ ଅଛି ଭାଇ, କାହିଁକିନା ସେମାନଙ୍କର କିଛିଟା ଶସ୍ତା, ନାଇଁ ନାଇଁ, ଶସ୍ତା ନାଇଁ, ବହୁତ ମେହେଙ୍ଗା, ବହୁତ ମେହେଙ୍ଗା BTS army ଅଛନ୍ତି ନା, ତାଙ୍କର ଫ୍ୟାନ୍, ଟକ୍ସିକ୍ ଫ୍ୟାନ୍ କିଛିଟା ଓଡ଼ିଶାରେ ବି ଅଛନ୍ତି। ଆଉ ଅସଲି ଖେଳଟା ଏଇଠୁ ଷ୍ଟାର୍ଟ ହେଲା। ଆଜିଠୁ ପ୍ରାୟ 2-3 ମାସ ତଳେ ମୁଁ ଇନଷ୍ଟାଗ୍ରାମରେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି ଏଇଟା। ବାପା କହୁଛି ଝିଅ ମୋର ବଡ଼ ହେଲେ ଟଲର କିଣିବ, କାଳିଆ ଘୋଡ଼ାରେ ବସି ମଧୁବାବୁ ସାଙ୍ଗେ ଲଢ଼ିବ। ତା ମା ମରୁ, ଝିଅ ଏଠି ତାର ଆର୍ମି ଜଏନ୍ କରିସାରିଲାଣି, BTS army. ଏ ଭିଡ଼ିଓ ମୁଁ ବେଫାଲତୁରେ ବନେଇ ନଥିଲି, କାହିଁକିନା ମୁଁ କୌଣସି ଭିଡ଼ିଓ ବେଫାଲତୁରେ ବନାଏ ନା, ତା ପଛରେ କିଛି ନା କିଛି କାରଣ ଥାଏ। ଆଉ ଏ ଭିଡ଼ିଓ ପଛରେ ବି ସେମିତି କିଛି କାରଣ ଥିଲା, ଯୋଉଟା ମୁଁ ଆଗକୁ କହିବି। କିନ୍ତୁ BTS ର କିଛିଟା ଝିଅ ଫ୍ୟାନ୍, ଯେଉଁମାନେ ନିଜକୁ BTS army ବୋଲି କୁହନ୍ତି, ସେଇଟା ଅଲଗା କଥା କି ମୁଁ ସେମାନଙ୍କୁ ଝାବିଡ଼ି ବୋଲି କୁହେ, ସେମାନେ ଆସି ମୋ କମେଣ୍ଟ ସେକ୍ସନରେ ମୋତେ ଜ୍ଞାନ ଦେବା ଷ୍ଟାର୍ଟ କଲେ। ବାଳ ଆର୍ମି ବନନା ବେ ଶଳା ଝାବିଡ଼ି ଦଳ। ଏଇ ଯୋଉ ନିଜକୁ BTS army କହୁଥିବା ଝିଅମାନଙ୍କୁ ମୁଁ ସବୁବେଳେ ଝାବିଡ଼ି କ'ଣ ପାଇଁ କୁହେ ଜାଣିଛ? କାହିଁକି ନା ଏମାନଙ୍କର ଶଳା କିଛି ବି ନାହିଁ, ଏମାନଙ୍କ ଘରେ ଏମାନଙ୍କ ଇଜ୍ଜତ ନାହିଁ, ଏମାନଙ୍କୁ କଲେଜ କୋଉଠି ବି କେହି ବାସି ବାଳରେ ବି ପଚାରୁନଥିବେ, କିନ୍ତୁ ଆଙ୍କ ଆଟିଟ୍ୟୁଡ୍ ଭାଇ, ଆଟିଟ୍ୟୁଡ୍ ଏମିତି ଯେମିତି କିଛି ଶଳା ଲାଇଫରେ ବହୁତ କିଛି ଉଖାଡ଼ି ଦେଇଛନ୍ତି, ବହୁତ କିଛି କରିଦେଇଛନ୍ତି BTS army join କରିକି। ଆଟିଟ୍ୟୁଡ୍ ମାରିବାର ଗୋଟେ ଲେବଲ୍ ଥାଏ କି ଲାଇଫରେ ଜଣେ କିଏ କିଛି କରିଛି, କିଏ କିଛି ଉଖାଡ଼ି ଦେଇଛି, କିଏ ଲାଇଫରେ କିଛିଟା ବହୁତ ବଡ଼ ଉଞ୍ଚ ହାସିଲ କରିଦେଇଛି, ତାହେଲେ ସେ ଆଟିଟ୍ୟୁଡ୍ ମାରିବ, ଠିକ୍ ଅଛି। କିନ୍ତୁ ବାଳ ଇଏ କି ଲଜିକ୍ କି ଶଳା ମୁଁ BTS କୁ ପସନ୍ଦ କରୁଛି, ମୁଁ BTS army, ତାହେଲେ ଶଳା ମୁଁ ବି ଆଟିଟ୍ୟୁଡ୍ ମାରିବି? ମୋ ବାଳ। ଆଉ ଏଇଟା ମୁଁ ଠିକ୍ କହୁଛି କି ଭୁଲ କହୁଛି, ତମେ ବି ସେଇଟା ନୋଟିସ୍ କରିପାରିବ। ଯଦି ତମ ଫ୍ରେଣ୍ଡ ସର୍କଲରେ କୌଣସି ଝିଅ, ଖାସ କରି ଝିଅ କେବଳ, କାହିଁକିନା BTS ବାଳା ଛକା ଗୁଡ଼ାଙ୍କୁ କୋଉ ପୁଅ କାହିଁ ପସନ୍ଦ କରିବ? ତମେ ତା ଆଟିଟ୍ୟୁଡକୁ ନୋଟିସ୍ କରିବ, ଶଳା ମୁହଁରେ କୁକୁର ହିଁ ମୁତିବନି, କିନ୍ତୁ ଷ୍ଟାଇଲ ଏମିତି ମାରୁଥିବ, ଆଟିଟ୍ୟୁଡ ଏମିତି ଦେଖାଉଥିବ, ସତେ ଯେମିତି ବାଳ ଆକାଶରୁ ଖସିଛି। ମତେ କାଫି ପିଲା ଏ କଥା ପଚାରନ୍ତି କି ଲାଇଗର, ତୁ BTS କୁ ଏତେ ହେଟ୍ କ'ଣ ପାଇଁ କରୁ? ବାଳ, ମତେ ଗୋଟେ କଥା କୁହ, ମୁଁ ସେମାନଙ୍କୁ ଲଭ୍ କ'ଣ ପାଇଁ କରିବି? ସେମାନେ କ'ଣ ମୋ ପିଇସି ପୁଅ ନା ମାଉସୀ ପୁଅ ନା ଅର୍ଥ ପଇଡ଼ା? ଏକରେ କୋରିଆନ ବାଲା ସାପ, ଚୁଚୁନ୍ଦ୍ରା, ଅସରପା, ଝିଟିପିଟି, କୁକୁର, ବିଲୁଆ ସବୁ ଖାଉଛନ୍ତି। ଦୁଇରେ ସୁଅଁ ପାଉଡର, ଲିପଷ୍ଟିକ୍, କାନଫୁଲ, ନାକଫୁଲ ସବୁ ପିନ୍ଧୁଛନ୍ତି, ବାଳ ଇଣ୍ଟରନ୍ୟାସନାଲ ଛକା ଗୁଡ଼ାକ।
माँ चूत गई।
ତିନିରେ ସେମାନଙ୍କ ଟକ୍ସିକ୍ ଫ୍ୟାନ୍, ଯେଉଁମାନଙ୍କ ଦିମାଗ ସେମାନଙ୍କ ଆଣ୍ଠୁରେ ନହେଲେ ବି ବିଲରେ ରଖିକି ବୁଲୁଛନ୍ତି, ବିଲରେ ରଖିକି ବୁଲୁଛନ୍ତି। ନାଇଁ ୟାର, ସତରେ ତମେ ତାଙ୍କ ଟକ୍ସିକ୍ ଫ୍ୟାନ୍କୁ ନିଅ କହିବ, ସେମାନେ ବୁଝିବେ ଜ୍ଞ। ବାଳ, ଆମେ ଏଠି ଭିଡ଼ିଓ କରିବୁ ନା ତମକୁ ଏକ୍ସପ୍ଲେନ୍ କରିବୁ? ବାଳ, ତମେ ଏତିକି ରୋଷ୍ଟିଂ ଭିଡ଼ିଓ, ଗୋଟେ କମେଡି ଭିଡ଼ିଓକୁ ବୁଝିପାରୁନା, କେ ପପ୍ କ'ଣ ମୋ ବାଳ ବୁଝୁଥିବ ବାଳ।
बात तो सही है।
ଏମାନଙ୍କ କାରନାମା ଖାଲି ଏତିକିରେ ସରିଯାଉନି। ଯେମିତିକି ମୁଁ ଷ୍ଟାର୍ଟିଂରୁ କହିଥିଲି, ସେ ଭିଡ଼ିଓ ବନେଇବା ପଛରେ ମୋର କିଛି ନା କିଛି କାରଣ ଥିଲା। ଆଉ ସେ କାରଣ ହେଉଛି ଏଇଟା କି ଏଠି କିଛି ଝିଅ ଅଛନ୍ତି BTS fan, BTS army. ସେମାନେ କ'ଣ କରନ୍ତି ନା, ନିଜ ନାଁରେ ଗୋଟେ ଫେକ୍ ଆକାଉଣ୍ଟ ଖୋଲନ୍ତି, BTS army ଲେଖିକି, BTS love ଲେଖିକି। ତାପରେ ସେମାନେ କଣ୍ଟାକ୍ଟ କରନ୍ତି। ସେମାନେ କଣ୍ଟାକ୍ଟ କରନ୍ତୁ କି ନ କରନ୍ତୁ, ତାଙ୍କ ପାଖକୁ DM ଆସିବ, ତାଙ୍କ ପାଖକୁ ମେସେଜ ଆସିବ କିଛିଟା BTS ଗ୍ରୁପରୁ, ଯେଉଁ ଗ୍ରୁପରେ କି ବହୁତ ସାରା BTS ପୁଅ ଝିଅ ସମସ୍ତେ ଏଠି ଏକାଠି, ପାଖାପାଖି 200-300 ଲୋକ ସେ ଗ୍ରୁପରେ ଥାଆନ୍ତି, ଯେଉଁମାନେ କି କିଏ କୋଉଠୁ, କିଏ ନାଗାଲ୍ୟାଣ୍ଡ, କିଏ ଆଇସଲ୍ୟାଣ୍ଡ, କିଏ ଆମେରିକା, କିଏ କୋଉଠୁ କ'ଣ, ସେମାନଙ୍କ ପରିଚୟ କେହି ବି ଜାଣିନଥାନ୍ତି, ଇଏ କିଏ, ସିଏ କିଏ। ବାସ୍, ସେମାନଙ୍କ ଭିତରେ ଚାଲେ ପୁରା ଫ୍ଲଟିଂ। ଇଏ ତା ସହିତ ଏମିତି କଥା ହବ, ସିଏ ତା ସହିତ ସେମିତି କଥା ହବ, ଡବଲ ମିନିଂ, ସବୁ ଟାଇପ୍ର କଥାବାର୍ତ୍ତା ଏଠି ଚାଲେ, ଠିକ୍ ଅଛି? ଆଉ ସେଥିପାଇଁ ହିଁ ମୁଁ କହିଥିଲି କି ଏଠି ବାପା ବୋଉ କେତେ ଝିଅକୁ ନେଇ ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ ଝିଅ ତାର ଆର୍ମି ଜଏନ୍ କରିସାରିଲାଣି, BTS army. ବୁଝିଲ ଶଳା? ମୁଁ ଏଠି ସବୁ ଝିଅମାନଙ୍କୁ କହୁନି କି, ମୁଁ କହୁନି କି ସବୁ BTS ଆର୍ମିର ଝିଅମାନେ ଯେଉଁମାନେ BTSକୁ ପସନ୍ଦ କରୁଛନ୍ତି ସେମାନେ ସମସ୍ତେ ଏଇ ଟାଇପ୍ର, କିନ୍ତୁ ବହୁତ ସାରା ଝିଅ ଏଇ ଟାଇପ୍ର ଥାଆନ୍ତି ଆଉ ଏଇ ଟାଇପ୍ର କାମ କରନ୍ତି, ଯେଉଁଟାକି ମୁଁ ଭଲସେ ଜାଣିଛି, ହେଲା କି?
यही नहीं, अभी और सुनिए।
ଆଉ ସେମାନଙ୍କୁ କେବଳ ଗୋଟେ ଟାଇପ୍ର କମେଣ୍ଟ କରି ଆସିଛି କି ତୁ ବିଟିଏସ୍କୁ ରୋଷ୍ଟ କରୁଛୁ, ସେମାନଙ୍କର ମିଲିୟନରେ ଫଲୋଅର୍ସ, ତୋର ହେଉଛି ମାତ୍ର 40-50 ହଜାର ଫଲୋଅର୍ସ, ତୁ କେମିତି ତାଙ୍କୁ ରୋଷ୍ଟ କରୁଛୁ, ସେମାନେ ତୋଠୁ କେତେ ଉପରେ। ଆରେ ମୁଁ କହୁଛି ନା, ସେମାନେ ହେଉଛନ୍ତି ଇଣ୍ଟରନ୍ୟାସନାଲ ଛକା। ଇଣ୍ଟରନ୍ୟାସନାଲ ଛକା ମାନେ ବୁଝିପାରୁଛୁ ନା? ଟୋଟାଲ ୱାର୍ଲଡ ୱାଇଡ୍ ଛକା ସେମାନେ। ଆରେ ଛାଡ଼ ୟାର, ଏମାନଙ୍କ ବିଷୟରେ ଆଉ କ'ଣ ହିଁ କହିବା। ଆମ କଲେଜରେ ସେମିତି ଗୋଟେ ଝିଅ ଥିଲା, ବିଟିଏସ୍ ଆର୍ମି, ନିଜକୁ ବିଟିଏସ୍ ଆର୍ମି ଦେଖେଇ ହେଉଥିଲା। ତ ଆମେ ସାଙ୍ଗମାନେ ମିଶିକି ତାକୁ ଏତେ ଟର୍ଚର କଲୁ, ଏତେ ଟର୍ଚର କଲୁ, ସେ ଲାଷ୍ଟକୁ କାନ୍ଦିକି କଲେଜ ଛାଡ଼ିଦେଲା। ସିରିୟସଲି, କଲେଜ ଛାଡ଼ିଦେଲା, ଟୋଟାଲ କଲେଜ ଛାଡ଼ି ଆଉ ଗୋଟେ କଲେଜକୁ ପଳେଇଲା। ତ ତମ ଲାଇଫରେ ଯଦି ଏମିତି କେହି ଅଛନ୍ତି ବିଟିଏସ୍ ଆର୍ମି, ତାକୁ ବି ସେଇ ଟାଇପ୍ର ଭଲସେ ନାମ ଦିଅ, ବେଜିତ, ଏନି ଟାଇମ୍ ବେଜିତ କର। ବିଟିଏସ୍କୁ ନେଇକି ପଦେ କଥା ଗପିବ ଇଆଡ଼ୁ ସିଆଡ଼ୁ, ମୁଁ ଏମିତି ସେମିତି ଆଟିଟ୍ୟୁଡ଼ ଦେଖିବ, ଶୁଖିଲା ଆଟିଟ୍ୟୁଡ଼, ଲାଇଫରେ କିଛି ବି ଆଚିଭମେଣ୍ଟ ନ କରିକି, ହେଲା କି, ତାହେଲେ ତାକୁ ଏମିତି କମେଣ୍ଟ ମାର ଯେମିତିକି ତା ଆଖିରୁ, ନାକରୁ, କାନରୁ ସବୁଆଡ଼ୁ ପାଣି ବାହାରିବ, ଶଳା ଏକାଥରେ ସାଇଜ ହେଇଯିବ। ୱେଲ୍, ଏଇଟା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ କମେଣ୍ଟ କର ଆଉ ମୋତେ ଜଣାଅ କି କେମିତି ଭିଡ଼ିଓଟା ଲାଗିଲା ତମକୁ, କେମିତି ପୁରା ଏନର୍ଜି ଆସିଗଲା କି ନାହିଁ ମୋତେ କୁହ। ଆଉ ଭିଡ଼ିଓକୁ ଲାଇକ୍ କର ୟାର, ଲାଇକ୍ କର। ଯଦି ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଲାଇକ୍ କର, ନିଜ ସାଙ୍ଗମାନଙ୍କ କତିକି ସେୟାର କର, ଖାସ କରି ସେ ବିଟିଏସ୍ ଆର୍ମି ବାଲାଙ୍କ ପାଖକୁ ସେୟାର କର। ତ ବହୁତ ଜଲ୍ଦି ଦେଖା ହବା ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ସେ ପର୍ଯ୍ୟନ୍ତ take care, love you, bye.